ବିଦ୍ୟୁତ ତାର ସଂସ୍ପର୍ଶରେ ବାପା ମୃତ, ପୁଅ ଗୁରୁତର। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଆଡ଼ପଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ କୋରା ବେହେରା ଓ ଗୁରୁତର ପୁଅ ତୋଫାନ ବେହେରା। ପାଣି ପମ୍ପ ଚଳାଇ କାମ କରୁଥିବା ବେଳେ ବିଦ୍ୟୁତ ତାର ଛିଣ୍ଡି କୋରାଙ୍କର ଉପରେ ପଡ଼ିଥିଲା। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
ମିନିମମ୍ ବର୍ଷ
ବାପାଙ୍କୁ ବଞ୍ଚାଇବାକୁ ଯାଇ ପୁଅ ଗୁରୁତର ହୋଇଥିବା ବେଳେ ଏମ୍କେସିଜିରେ ତାଙ୍କର ଚିକିତ୍ସା କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ମିନିମମ୍ ବର୍ଷ ପୂର୍ବରୁ ଟାଟା ପାୱାରରୁ ବାରମ୍ବାର ଜଣାଉଥିଲା, ଅବହେଳିତ ଅବସ୍ଥାରେ ସେ ୱାୟାର ଥିଲା, ବୁଝିପାରିଲେ ତ? ବାପା ପାଇପ୍ ଆମର ସେଇଠି ଅଛି, ପାଇପ୍ ଯାଉଥିଲେ, ଗଲାବେଳେ ସେ ୱାୟାର ଛିଣ୍ଡିଗଲା। ସେ ଆଗରୁ ଏଇଟା ବାରମ୍ବାର ଆମେ ତାଙ୍କୁ କହିଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି, କିଛି ନାହିଁ। ଯେଉଁ ସମୟରେ ଫୋନ୍ କଲି, ସେ ସମୟରେ ଯଦି ତାଙ୍କେ କାଟି ଦିଅନ୍ତେ କରେଣ୍ଟଟା, ତାହେଲେ ବଞ୍ଚି ଯାଇ ପାରନ୍ତି ମଧ୍ୟ, ବୁଝିପାରିଲେ?
ବାରମ୍ବାର ଅଫିସରକୁ ଫୋନ୍ କଲେ ହେଲେ ବି ସେମାନେ କିଏ ଲାଇନମ୍ୟାନ୍ ସେଥିରେ ଗୁରୁତ୍ୱ ନେଉନାହାନ୍ତି। ସେଥିପାଇଁ ଆଜି ସେ ଲୋକ ମୃତ୍ୟୁବରଣ କଲା। ସେ ୱାୟାର ଛିଡ଼ିକିରି ତା ଉପରେ ପଡ଼ିଲା। ସେପଟେ ସିଏ ପାଦର ପାଣି ମଡ଼ଉଥିଲା, ମଡ଼େଇବାକୁ ଯାଇଥିଲା। ତା ପୁଅ ତାକୁ ଛଡ଼େଇବାକୁ ଯାଇକିରି ସିଏ ବି ମୃତ୍ୟୁ ମୁଖରେ ସମ୍ମୁଖୀନ ହେଇଛି।
ଦୁଇ ଜଣ ଆସିଥିଲେ, ଜଣେ ଫାଦର ଆଉ ତାଙ୍କ ପୁଅ ଆସିଥିଲେ। ସେ ଏଇ ଗାଁର ହିଁ, ଆଡ଼ପଡ଼ା ଗାଁର। ସେ ତାଙ୍କ ଇଲେକ୍ଟ୍ରିକ୍ ୱାୟାର ଛିଡ଼ିକି ସେ ତାଙ୍କ ଉପରେ ପଡ଼ିକି ଇଞ୍ଜୁରି ହେଇଥିଲା। ତାଙ୍କ ଫାଦରଙ୍କର ସେ ଆଣିଲା ବେଳୁ ହିଁ ଡେଥ୍ ହେଇଯାଇଥିଲା।